ବରଗଡ଼ରେ ଲୁଚିଥିଲା ଗୁଡ୍ଡୁ ମୁସଲିମ, ଆଉ ଯାହା ସ୍ପଷ୍ଟ ହୋଇଛି ଏହି ସିସିଟିଭି ଭିଜୁଆଲରୁ। ଦେଖନ୍ତୁ, ଯେଉଁ ଘର ରାଜା ଖାନ ଯୋଗାଇ ଦେଇଥିଲା ଗୁଡ୍ଡୁ ମୁସଲିମକୁ ଆତ୍ମଗୋପନ ପାଇଁ, ଇଏ ହେଉଛି ସେଇ ଘର ଆଉ ଇଏ ହେଉଛି ସେଠାରେ ଲାଗିଥିବା ସିସିଟିଭି ଭିଜୁଆଲ। ରାଜା ଖାନକୁ ବରଗଡ଼ ପୋଲିସ ତଥା ଏସଟିଏଫ୍ ପଚରା ଉଚରା କରିବା ପରେ ଏବେ ଆସିଛି ସିସିଟିଭି ଭିଜୁଆଲ ସାମ୍ନାକୁ, ଆଉ ଯାହାକି ସ୍ପଷ୍ଟ କରିଦେଉଛି ଯେ ପ୍ରୟାଗରାଜରେ ହତ୍ୟାକାଣ୍ଡ କରିବା ପରେ କିଭଳି ଭାବେ ଫେରାର ହୋଇଯାଇଥିଲା ଗୁଡ୍ଡୁ ମୁସଲିମ, ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଠିକଣା ବଦଳାଇ ଚାଲୁଥିଲା। ଏହାପରେ ଝାନ୍ସୀ, ଆଉ ଝାନ୍ସୀରୁ ବିହାର, ବିହାରରୁ ପଶ୍ଚିମବଙ୍ଗ, ଆଉ ତାପରେ ଓଡ଼ିଶା ଆସି ପହଞ୍ଚିଥିଲା ଗୁଡ୍ଡୁ ମୁସଲିମ। ତେବେ ଗୁଡ୍ଡୁ ମୁସଲିମର କଲ୍ ସେତେବେଳେ ଟ୍ରେସ୍ ହୋଇଥିଲା ପୁରୀ ଆଉ ତା ସହିତ ବରଗଡ଼ରେ, ଆଉ ବରଗଡ଼ରେ ଏହାପରେ ଏସଟିଏଫ୍ ପହଞ୍ଚିଥିଲା। ଉତ୍ତରପ୍ରଦେଶର ଏସଟିଏଫ୍ ଏନେଇ ଛାନଭିନ କରିଥିଲା, ଆଉ ଯେଉଁଠାରେ ରାଜା ଖାନର ନାଁ ଆସିଥିଲା। ରାଜା ଖାନ ଥିଲା ସେଇ ବ୍ୟକ୍ତି ଯିଏକି ଆଶ୍ରୟ ଦେଇଥିଲା ଆଉ ଆତ୍ମଗୋପନ କରିବା ପାଇଁ ଗୁଡ୍ଡୁ ମୁସଲିମକୁ ସବୁ ପ୍ରକାରର ସହାୟତା ଯୋଗାଉଥିଲା। ତେବେ ଭିଜୁଆଲରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ କିଭଳି ଭାବରେ ଆରାମସେ ଗୋଟିଏ ଜାଗାରେ ଲୁଚି ରହିଥିଲା ଗୁଡ୍ଡୁ ମୁସଲିମ। 24 ଫେବୃଆରୀରେ ଉମେଶ ପାଲ ଆଉ ତାର ସହଯୋଗୀଙ୍କୁ ହତ୍ୟା କରିବା ପରେ ଗୁଡ୍ଡୁ ମୁସଲିମ ଫେରାର ହୋଇଯାଇଥିଲା। ଆଉ ପ୍ରୟାଗରାଜରୁ ସେ ଫେରାର ହେବା ପରେ ସାବରମତୀ ଜେଲରେ ବନ୍ଦ ଥିବା ଆତିକ ସହିତ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲା। ତେବେ ଏଠାରେ କହି ରଖୁ ଯେ ଗୁଡ୍ଡୁ ମୁସଲିମ ଏବଂ ଆତିକର ସ୍ତ୍ରୀ ସେ ଏପର୍ଯ୍ୟନ୍ତ ଯାଏଁ ପୋଲିସ ହିରାସତକୁ ଆସିନାହାନ୍ତି। ତେବେ ଶୁଣାଯାଉଛି ଯେ ସେମାନେ ସରେଣ୍ଡର କରିପାରନ୍ତି, କିନ୍ତୁ ତଥାପି ବି ବର୍ତ୍ତମାନ ୟୁପିଏସ୍ଟିଏଫ୍ ସେମାନଙ୍କୁ ଖୋଜୁଛି। ଏ ଘଟଣାକ୍ରମରେ ଆତିକ, ଅଶରଫ ଏବଂ ତା ସହିତ ଆତିକର ପୁଅ ଏବଂ ଗୁଲାମ ଏମାନଙ୍କୁ ଏସ୍ଟିଏଫ୍ ସାମ୍ନାରେ ବା ଏସ୍ଟିଏଫ୍ ଦ୍ୱାରା ଏନକାଉଣ୍ଟର କରାଯିବା ପରେ ଏମାନଙ୍କ ଭିତରୁ ଆଉ ଖୁବ୍ କମ୍ ଲୋକ ହିଁ ଏଭଳି ବଞ୍ଚିଛନ୍ତି ଯିଏକି ଉମେଶ ପାଲ ହତ୍ୟାକାଣ୍ଡ ସହିତ ସିଧାସଳଖ ଯୋଡ଼ି ହୋଇ ରହିଥିଲେ। ତେବେ ଗୁଡ୍ଡୁ ମୁସଲିମ ଧରାପଡ଼ିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଶୁଣାଯାଉଛି ଗୁଡ୍ଡୁ ମୁସଲିମ ପାଖରେ ଅନେକ କିଛି ତଥ୍ୟ ରହିଛି, କିନ୍ତୁ ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ସେ ନିଜର ଜାଗା ବଦଳାଇ ଚାଲିଛି। ଗୁଡ୍ଡୁ ମୁସଲିମ ଉପରେ 5 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ଗୁଡ୍ଡୁ ମୁସଲିମ ଏବେ କେତେ ଦିନ ପର୍ଯ୍ୟନ୍ତ ପୋଲିସ ସହିତ ଛକା ପଞ୍ଜା ଖେଳିବ, ତାହା ହିଁ ହେଉଛି ଏକ ବଡ଼ କଥା। ତେବେ ଅନ୍ୟପଟେ ଓଡ଼ିଶା ଡିଜିପି ସୁନୀଲ ବଂଶଲ ମଧ୍ୟ ଘଟଣାକ୍ରମ ନେଇ ନିଜର ପ୍ରତିକ୍ରିୟା ସ୍ପଷ୍ଟ କରିଥିଲେ। କହିଥିଲେ ଯେ ଉତ୍ତରପ୍ରଦେଶ ଏସଟିଏଫ୍ ସହିତ ଯାହା ବି ସହଯୋଗ କରିବାର ଆବଶ୍ୟକତା ରହିଛି ତାହା ଯୋଗାଇ ଚାଲିଛି ଓଡ଼ିଶା ପୋଲିସ ଏବଂ ତା ସହିତ ବରଗଡ଼ ସ୍ଥାନୀୟ ପୋଲିସ ମଧ୍ୟ ୟୁପିଏସ୍ଟିଏଫ୍କୁ ସାହାଯ୍ୟ କରିଛନ୍ତି ଏସବୁକୁ ଟ୍ରେସ୍ କରିବା ପାଇଁ। ତେବେ ରାଜା ଖାନ ଯିଏକି ଏଭଳି ଏକ ଗ୍ୟାଙ୍ଗଷ୍ଟରକୁ ଲୁଚିବାରେ ସାହାଯ୍ୟ କରିଥିଲା, ତା ଉପରେ ଏବଂ ତା ସହିତ ଏହି ଘଟଣାକ୍ରମରେ ଗୁଡ୍ଡୁ ମୁସଲିମ କେବେ ଧରାପଡ଼ୁଛି ତାକୁ ହିଁ କେବଳ ଅପେକ୍ଷା। କିନ୍ତୁ ଏ ଭିଜୁଆଲରୁ ଏତିକି କଥା ସ୍ପଷ୍ଟ ଯେ ଓଡ଼ିଶାରେ ବରଗଡ଼ରେ ଲୁଚି ରହିଥିଲା ଗୁଡ୍ଡୁ ମୁସଲିମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।